ନମସ୍କାର ଦର୍ଶକ, ବରିଷ୍ଠ ଅଭିନେତା ତଥା ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କୁ ନେଇ ଆସିଲା ବହୁତ ବଡ଼ ଦୁଃଖଦ ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ, ଓଡ଼ିଶାର ବରିଷ୍ଠ କଳାକାରମାନଙ୍କୁ ଦେହାନ୍ତକୁ ନେଇ ବା ତାଙ୍କ ହରାଇବାକୁ ନେଇ ଓଡ଼ିଶାର ଦର୍ଶକମାନେ ବେଶ ଦୁଃଖିତ ଥିବା ସହିତ ଯେପରିକି ରାଇମୋହନ ପରିଡ଼ା, ବିଜୟ ମହାନ୍ତି, ମିହିର ଦାସ ଏମିତି ଅନେକ ବରିଷ୍ଠ କଳାକାରକୁ ହରାଇଛି ଓଡ଼ିଶାର ଦର୍ଶକ। ତେବେ ବର୍ତ୍ତମାନ ଆସି ପହଞ୍ଚିଛି ମଧ୍ୟ ଉତ୍ତମ ମହାନ୍ତିଙ୍କୁ ନେଇ ଏକ ବଡ଼ ଦୁଃଖ ଖବର ଯେ ବାବୁସାନ ଏବଂ ତୃପ୍ତିକୁ ନେଇ ଏହି ପରିବାର ଟିକେ ଅଶାନ୍ତି ଥିଲାବେଳେ ଉତ୍ତମ ମହାନ୍ତି ଏବଂ ଅପରାଜିତା ବହୁତ ଡିଷ୍ଟର୍ବ ରହିବା ସହିତ ବହୁତ ଦୁଃଖିତ ଥିଲେ। ତେବେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ଥିଲା ଏବଂ ଉତ୍ତମ ମହାନ୍ତି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ତଥାପି ବର୍ତ୍ତମାନ ସୁଦ୍ଧା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟରେ ଟିକେ ହେଲେ ଉନ୍ନତି ହୋଇପାରିଲା ନାହିଁ ଏବଂ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଖରାପ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ପୁଣି ଥରେ ସୁସ୍ଥ ହୋଇ ନିଜ ଘରକୁ ଫେରି ଆସନ୍ତୁ।